ବାତ୍ୟା ଜୱାଦ କିଭଳି କ୍ଷୟକ୍ଷତି କରିଛି ତାର ଚିତ୍ର କେନ୍ଦ୍ରାପଡ଼ାରୁ ଆସିଛି। ଯେତେବେଳେ ଭୋ ଭୋ ହୋଇ କାନ୍ଦିଛି ଚାଷୀ, ଆର୍ଆଇଙ୍କ ଗୋଡ଼ ଧରି ଚାଷୀ ଜଣକ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଯେ ଜୱାଦର ପ୍ରଭାବରେ କେମିତି କ୍ଷତି ସେମାନେ ସହିଛନ୍ତି ଆଉ ଗୋଡ଼ ଧରି ଚାଷୀ ନେହୁରା ହୋଇଛନ୍ତି। ଆର୍ଆଇଙ୍କର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର, ଏହା ହେଉଛି ଚିତ୍ର। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ରାଜସ୍ୱ ନିରୀକ୍ଷକଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ାରେ ବାତ୍ୟା ଜୱାଦର କ୍ଷୟକ୍ଷତିର ତଦନ୍ତ କରୁଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଗାଁର ଜଣେ ଭାଗ ଚାଷୀ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବେ ଅମଳ ବେଳେ ବିଲରେ ଯାହା ବିଲରେ ଯେଉଁ ପାଣି ରହିଛି ସେଥିରେ ଧାନ ଗଛ ବୁଡ଼ିଥିବା ଦେଖି କୋହକୁ ସମ୍ଭାଳି ପାରୁନି ଚାଷୀ। କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ିଯିବାର ଦୁଃଖ ବଖାଣି ଚାଷୀ କାନ୍ଦି ପକାଇଛନ୍ତି। ବର୍ଷାରେ ବିଲରୁ ପାଣି ଶୁଖୁନଥିବା ବେଳେ ପାଚିଲା ଧାନ ବି ନଷ୍ଟ ହୋଇଯାଇଛି। ତେବେ ଋଣ କରି ଚାଷ କରିଥିବା ଭାଗ ଚାଷୀ ଏବେ କେମିତି କରଜ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଅଫିସରଙ୍କ ଆଗରେ ଚାଷୀ କାନ୍ଦିଲେ। ଇଏ ହେଉଛି ଉଜୁଡ଼ା ଚାଷର ଚିତ୍ର ଯେ ବିଲରେ କେମିତି ପାଣି ଜମିଛି ଆଉ ଯାହା ଫସଲ ବୁଡ଼ି ଯାଇଛି, ଧାନ ଗଛ ବୁଡ଼ି ଯାଇଛି, ସେଇ ଧାନ ଗଛକୁ କାଢ଼ିକି ସେଇ ପାଣି ଭିତରେ ଯେମିତି ଅବସ୍ଥାରେ ଅଛି ତାକୁ କାଢ଼ିକି ଦେଖାଉଛନ୍ତି। ତେବେ ଆର୍ଆଇଙ୍କ ଗୋଡ଼ ଧରି ଚାଷୀ ନେହୁରା ହେଇ କାନ୍ଦିଛନ୍ତି। ଭାଗ ଚାଷୀ କେତେ କଷ୍ଟରେ ସେମାନେ ଯେଉଁ ପରିଶ୍ରମ କରିଥିଲେ, ଯେତେବେଳେ ଆଖି ସାମ୍ନାରେ ସେ ପରିଶ୍ରମ ଉଜୁଡ଼ି ଯାଇଛି ତାକୁ ଦେଖି ନିଜ କୋହକୁ ସମ୍ଭାଳି ପାରିନି ଚାଷୀ ଏବଂ ନେହୁରା ହୋଇଛି, ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହୋଇଛି ଚାଷୀ। ଇଏ ହେଉଛି ସେଇ ଧାନ ଫସଲର ଚିତ୍ର ଯେ କେମିତି ଗଛ ନଷ୍ଟ ହୋଇଯାଇଛି। ଏତେ କଷ୍ଟ କରି ଚାଷୀ ଏତେ ପରିଶ୍ରମ କରି ଫସଲ କରିଥିଲା, କିନ୍ତୁ ଠିକ୍ ଅମଳ ବେଳକୁ ହିଁ ବାତ୍ୟା ଜୱାଦର ପ୍ରଭାବରେ ଯେଉଁ ବର୍ଷା ହେଲା ତାହା ଦାଉ ସାଜିଲା ଆଉ ସେଇ ଫଳରେ ଫସଲ ନଷ୍ଟ ହୋଇଯାଇଛି। ତେବେ ଆର୍ଆଇ ଯେତେବେଳେ ନିରୀକ୍ଷଣ କରିବାକୁ ଆସିଥିଲେ, ଅନୁଧ୍ୟାନ କରିବାକୁ ଆସିଥିଲେ, କ୍ଷୟକ୍ଷତି ଆକଳନ କରିବାକୁ ଆସିଥିଲେ, ସେହି ସମୟରେ ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହେଇ କାନ୍ଦିଛନ୍ତି ଚାଷୀ। ତେବେ ଚାଷୀ ଯେତେବେଳେ ନେହୁରା ହେଇଛି ଆର୍ଆଇଙ୍କ ଗୋଡ଼ ଧରି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି କ୍ଷତି ହୋଇଛି ଆଉ ଚାଷୀ କେମିତି କ୍ଷତି ସହିଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଯେଉଁ ଚିତ୍ର ଆମେ ଦେଖିଛୁ, ଚାଷୀ ପ୍ରଥମେ ବିଲରେ ଯେଉଁ ପାଣି ଜମି ରହିଛି ସେଥିରୁ ଧାନ ଗଛକୁ କାଢ଼ିକି ଦେଖାଉଛି ଯେ କ'ଣ ରହିଛି ଚାଷର ଅବସ୍ଥା। ଆଉ ଗୋଟିଏ ପଟେ ଆର୍ଆଇ ଯେତେବେଳେ ଆକଳନ କରିବାକୁ ଯାଇଛନ୍ତି କ୍ଷୟକ୍ଷତି, ସେତିକି ବେଳେ ତାଙ୍କ ଗୋଡ଼ ଧରି ନେହୁରା ହେଇଛନ୍ତି ଏବଂ କାନ୍ଦି ପକାଉଛି ଭୋ ଭୋ ହେଇକି ଚାଷୀ। ତ ଏଥିରୁ ଅନୁମାନ କରିହୁଏ ଯେ କେତେ ବାଧିଛି ଚାଷୀକୁ ଯେତେବେଳେ ଆଖି ସାମ୍ନାରେ ଫସଲ ନଷ୍ଟ ହୋଇଛି। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେତେବେଳେ ଅନେକ ସମୟରେ ଯୋଉ ବାତ୍ୟାର ଯୋଉ କ୍ଷୟକ୍ଷତି ଯୋଉ ଜବାବକୁ ନେଇକି ଅନେକ ସମୟରେ ଯେତେବେଳେ ଚାଷୀକୁଳଙ୍କ ପାଖରେ ଗୋଟେ ନିରାଶା ଜାତ ହୋଇଛି, ସେ ସମୟରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲାରେ ଯେଉଁମାନଙ୍କର ବାତ୍ୟାରେ ଯୋଉ କ୍ଷୟକ୍ଷତି ହେଇଛି ସେମାନଙ୍କୁ ଆକଳନ କରି ଦେବା ପାଇଁ। କିନ୍ତୁ ଗୋଟେ ବଡ କଥା, ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କର କ୍ଷୟକ୍ଷତି କେହି ଭରଣା କରିପାରିବେନି, ଯେହେତୁ ଧାନ ଆଉ ଅଳ୍ପ ଦିନ ପରେ ଚାଷ ଅମଳ ହେଇକି ଯାଇଥାନ୍ତା, ଧାନ ସେମାନେ ଚାଷ ଅମଳ କରିଥାନ୍ତେ। କିନ୍ତୁ କେନ୍ଦ୍ରାପଡାରେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ କେନ୍ଦ୍ରାପଡାରେ କେନ୍ଦ୍ରୀୟ ଟିମ୍ ଆସି ଯାଇଛି, କିନ୍ତୁ ଆଜି ଯେହେତୁ ବିଭିନ୍ନ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଫିଲ୍ଡରେ ବୁଲି ତଦନ୍ତ କରିବେ, ସେ ସମୟରେ କେନ୍ଦ୍ରାପଡା ଟାଉନର ଯିଏ ଥିଲେ ରାଜସ୍ୱ ନିରୀକ୍ଷକ ସେ ଯାଇଛନ୍ତି ଫିଲ୍ଡରେ, କଜଳା ଗାଁରେ ଯାଇଛନ୍ତି। ଯେତେବେଳେ ତଦନ୍ତ କରିବାକୁ ସେ ସମୟରେ କିଛି ଚାଷୀ ଯାଇ ତାଙ୍କୁ ଭେଟିଛନ୍ତି ଏବଂ ସେମାନେ କହିଛନ୍ତି ଆମର ଯୋଉ କ୍ଷେତ ଗୁଡିକ ଅଛି ତାକୁ ଚାଲନ୍ତୁ ଦେଖିବା। ଆମେ ମଧ୍ୟ ସେ ଜାଗାରେ ଚିତ୍ର ଦେଖିଥିଲୁ, ପ୍ରାୟ ସବୁ ଯାକ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଟା ଆଣ୍ଠୁଏ ଲେଖା ପାଣି ସେ ଜାଗାରେ ବୁଡିକି ରହିଛି ଏବଂ ସେ ଜାଗାରେ ଯେତେବେଳେ ଯାଇ ପହଞ୍ଚୁଛନ୍ତି ସେ କେତେକ ଚାଷୀ ଆମେ ଦେଖୁଛୁ ତାଙ୍କୁ ହାତ ଯୋଡି ନେହୁରା ହଉଛନ୍ତି, ତାଙ୍କ ଗୋଡ ଧରି ନେହୁରା ହଉଛନ୍ତି ଏବଂ ତାଙ୍କୁ ପାଣି ଭିତରେ ପଶି ମଧ୍ୟ ବାହୁନ ମାନେ ସେ ନିଜର ଯୋଉ ଦୁଃଖଟାକୁ ଜଣେଇବାକୁ ଚାହୁଁଛନ୍ତି ଯେ ଯୋଉ ଆର୍ଆଇ ମହାଶୟ ଯାଇଛନ୍ତି, ରାଜସ୍ୱ ନିରୀକ୍ଷକ ଯାଇଛନ୍ତି, ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ କେବଳ ତୁରନ୍ତ ତାଙ୍କର କ୍ଷୟକ୍ଷତି ତାଙ୍କୁ ଦିଆଯାଉ ଏବଂ ସେମାନଙ୍କୁ ସହଯୋଗ କରାଯାଉ। କିନ୍ତୁ ଗୋଟେ ବଡ କଥା ହଉଛି, ଯେତେବେଳେ କେନ୍ଦ୍ରୀୟ ଟିମ୍ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆକଳନ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଯୋଉ କ୍ଷୟକ୍ଷତି, କିନ୍ତୁ ଅଧିକାଂଶ ବିଲରେ ଆମେ ଯାହା ଦେଖୁଛୁ ଚିତ୍ର ରହିଛି, ଯୋଉ ଚାଷୀମାନେ ରହିଛନ୍ତି ଯାହାର ଧାନ କ୍ଷେତ ସେମାନଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି, କିନ୍ତୁ ଯୋଉମାନେ ଭାଗ ଚାଷୀ ସେମାନଙ୍କ ଠାରୁ ନେଇକି ଚାଷ କରିଛନ୍ତି ଯେ ସେମାନେ କ୍ଷତିପୂରଣ ପାଇବେ କି ନାହିଁ ସେମାନେ ସେ ଯୋଉ ଚିନ୍ତାରେ ଅଛନ୍ତି। ତେଣୁ ସେମାନେ ଆଜି ଯାହା ଚିତ୍ର ଆମେ ଦେଖିଲୁ, ସେମାନେ ଆର୍ଆଇଙ୍କୁ ଘେରିଥିଲେ ଏବଂ ଘେରିବା ପରେ ମଧ୍ୟ ହାତ ଗୋଡ ଧରି ନେହୁରା ହଉଥିଲେ ଯେ ଅନେକ ତା ଭାଗ ଚାଷୀ ଥିଲେ, ସେମାନେ କହୁଥିଲେ ଯେ ଆମକୁ ଆମର କ୍ଷତିପୂରଣଟାକୁ କିଭଳି ଭାବରେ ଆମକୁ ଦବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବା ପାଇଁ ସେମାନେ ରାଜସ୍ୱ ନିରୀକ୍ଷକଙ୍କୁ ଅନୁରୋଧ କରୁଥିଲେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ସନ୍ତୋଷ, ଯେ ଭାଗ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ କେମିତି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କାରଣ ଯଦି ଆମେ ଦେଖିବା ତାହେଲେ କ୍ଷୟକ୍ଷତିର ଆକଳନ ପାଇଁ ଯେତେବେଳେ ଆର୍ଆଇ ସେଠାରେ ପହଞ୍ଚିଥିଲେ, ସେତେବେଳେ ଚାଷୀ ନିଜ ଉଜୁଡ଼ା ଯେଉଁ ବିଲ ରହିଛି ସେଥିରେ ପାଣି ଜମିଛି, ଚାଷ କେମିତି କ୍ଷତି ହେଇଛି ତାକୁ ଦେଖେଇଥିଲେ ଏବଂ କାନ୍ଦି କାନ୍ଦି ଭୋ ଭୋ ହେଇ ଗୋଡ଼ ଧରି ପକାଇଥିଲେ ଆର୍ଆଇଙ୍କର। ସେ ଚିତ୍ର ବି ସାମ୍ନାକୁ ଆସିଛି। ସନ୍ତୋଷ, ଧନ୍ୟବାଦ ତମାମ ସୂଚନା ପାଇଁ।